ମିଷ୍ଟର ମହାନ୍ତି, ଆପଣ ଜଣେ ଆଇଏଏସ୍ ଅଫିସର, ଏତେ ବଡ଼ ପଦବୀର ଅଧିକାରୀ ହେଇ ଏମିତି ଭୁଲ କଲେ କେମିତି?
ମିଷ୍ଟର ମହାନ୍ତି, ଦିଲ୍ଲୀରେ ଆପଣଙ୍କ ସହ ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ଓଡ଼ିଶା ଟ୍ରାନ୍ସଫର ହେଇ ଆସିଲେ?
ମିଷ୍ଟର ମହାନ୍ତି, ଜଣେ ଗରିବ ବୃଦ୍ଧ ଲୋକର ଜୀବନ ଏତେ ଶସ୍ତା ଯେ ଆପଣଙ୍କୁ ଗୋଟେ ଦିନ ଜେଲ ଦଣ୍ଡ ଦିଆହେଇ ଛାଡ଼ି ଦିଆଗଲା, ହେଲେ କେମିତି? ଏଇ ଭୁଲ ଯଦି ଗୋଟେ ସାଧାରଣ ଜନତା କରିଥାନ୍ତା, ତାହେଲେ ତାକୁ କ'ଣ ଗୋଟେ ଦିନ ପାଇଁ ଜେଲ ଦଣ୍ଡ ମିଳିଥାନ୍ତା? କୁହନ୍ତୁ ସାର୍, ଜନତା ଆପଣଙ୍କୁ ଜବାବ ମାଗୁଛନ୍ତି, କୁହନ୍ତୁ ସାର୍।
ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ମୁଁ ଜାଣିଛି ମିଡିଆ ତା ପ୍ରଶ୍ନର ଲିଷ୍ଟରେ ଅର୍ଜୁନକୁ ହଇରାଣ କଲା ଭଳିଆ କାମ କରିବ। ଆଉ ଏସବୁ ହେଉଛି ସେ ଚନ୍ଦନ ପଟ୍ଟନାୟକର କାମ। ସିଏ ହିଁ ମିଡିଆ ବାଲାଙ୍କୁ ପଇସା ଦେଇଥିବ। ଆରେ ଏଥିରେ ଚନ୍ଦନ ପଟ୍ଟନାୟକର ଦୋଷ କ'ଣ? ଦୋଷ ତ ଅର୍ଜୁନର ନା।
ପ୍ଲିଜ ଷ୍ଟପ୍ ଇଟ୍ ବିଜୟ। ତମେ କେବଳ ତମ କଥା ଭାବୁଛ ନା? କେବେ ଅର୍ଜୁନ କଥା ଭାବିଛ ବାପା ହିସାବରେ? ତା ମନ କେବେ ବୁଝିବାକୁ ଚେଷ୍ଟା କରିଛ? ନାଇଁ। ମୁଁ ଗୋଟେ ମା ହିସାବରେ ମୋ ଅର୍ଜୁନର କଷ୍ଟ ବୁଝିପାରୁଛି। କ'ଣ କ୍ଷତି କରିଥିଲା ମୋ ଅର୍ଜୁନ କେଜାଣି, ତା ସହିତ ଏମିତି କାହିଁ ଘଟୁଛି? ମୁଁ ଜାଣିଛି ମୋ ଅର୍ଜୁନ ଜାଣି ଶୁଣିକି କାହାକୁ ବି କଷ୍ଟ ଦିଏନି, କିନ୍ତୁ ତା ସହିତ ଏମିତି କାହିଁକି ହେଉଛି? ଟିକେ ଭାବ ତ, ଏ ମିଛ ଅଭିଯୋଗ ତାକୁ କେତେ କଷ୍ଟ ଦଉଥିବ। ମୁଁ ଜାଣିଛି ତା ମନରେ କ'ଣ ଚାଲିଥିବ ଏବେ।
ସାର୍, ଜନତାର ପ୍ରଶ୍ନ, ଆପଣ ଏତେ ଶୀଘ୍ର ଜେଲରୁ ଆସିଗଲେ, ଏଥିପାଇଁ କ'ଣ ଆପଣ ନିଜ ପଦବୀର ଅପବ୍ୟବହାର କରୁଛନ୍ତି? କୁହନ୍ତୁ ସାର୍, ଜନତା ଆପଣଙ୍କୁ ଜବାବ ମାଗୁଛି, ତାର ଜବାବ ଦିଅନ୍ତୁ। ସାର୍, ଆପଣଙ୍କୁ କ'ଣ ଲାଗୁନି ଆପଣ ଆଜି ଯାହା କଲେ ତାହା ଦେଶଦ୍ରୋହୀ ବୋଲି?
ସାର୍, ଆପଣ ଇଏ କ'ଣ କରୁଛନ୍ତି?
ସାର୍, ଛାଡ଼ନ୍ତୁ ସାର୍।
କହିବା ପାଇଁ ତୋର ସାହସ କେମିତି ହେଲା?
ସାର୍, ଛାଡ଼ନ୍ତୁ ସାର୍।
ମର୍ଡର କରିଛି ମୁଁ? ମୁଁ ଜେଲରୁ ବାହାରିବା ପାଇଁ ମୋ ପଦବୀର ଅପବ୍ୟବହାର କରିଛି, ତାର କ'ଣ ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି? ତମେ ଯିଏ ଯାହା ବି କହୁନା କାହିଁକି, ମୁଁ ଜାଣିଛି ଏସବୁ ମିଛ, ମିଛ। ଅଣ୍ଡରଷ୍ଟାଣ୍ଡ? ନା ମୁଁ ମୋ ପଦବୀର ଅପବ୍ୟବହାର କରିଛି ନା କରିବି। ମୁଁ ମୋ ଦେଶ ପାଇଁ କ'ଣ କରିପାରେ ସେ ଚ୍ୟାଲେଞ୍ଜ ମୋ ସହିତ କେହି ବି କରନ୍ତୁନି, ବୁଝିଲେ?
ଆପଣମାନେ ସମସ୍ତେ ଦେଖୁଥିବେ ଆଇଏଏସ୍ ଅଫିସର ଅର୍ଜୁନ ମହାନ୍ତିଙ୍କ ଅସଲ ରୂପ। ସେ କେମିତି ନିଜର ହିତାହିତ ଜ୍ଞାନ ଭୁଲି ଗୋଟେ ରିପୋର୍ଟର ଉପରକୁ ହାତ ଉଠାଇଛନ୍ତି, ଦେଖନ୍ତୁ ଆପଣମାନେ ସମସ୍ତେ। ଏଭଳି ଲୋକକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ, କାରଣ ଏ ଜଣେ ନିର୍ଦ୍ଦୋଷ ଲୋକକୁ ହତ୍ୟା କରିଛନ୍ତି।
ଲେଖା, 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 କ'ଣ ହେଲା? ଲେଖା, କ'ଣ ହେଲା? କ'ଣ ହେଲା ଲେଖା? ଆରେ ବନ୍ଦ କରିଦେବି।
ଟିଭି ବନ୍ଦ କରିଦେଲେ ସତଟା ମିଛ ହେଇଯିବନି ମିଷ୍ଟର ମହାନ୍ତି। ଆଉ ସତଟା ଏଇଆ ଯେ ଆପଣଙ୍କ ପୁଅ ମୋ ଝିଅ ପାଇଁ ଯୋଗ୍ୟ ନୁହେଁ। ଆଉ ଏମିତିରେ ବି ଅର୍ଜୁନ ମୋର ପ୍ରଥମରୁ ପସନ୍ଦ ନଥିଲା, କିନ୍ତୁ ନନ୍ଦିତାର ଖୁସି ପାଇଁ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଇଯାଇଥିଲି। ହେଲେ ଆଉ ନୁହେଁ। ମୁଁ ଆଗରୁ ବି ଏକଥା କହିସାରିଛି, ଅର୍ଜୁନ ନନ୍ଦିତା ପାଇଁ ଉପଯୁକ୍ତ ପାତ୍ର ନୁହେଁ। ହେଲେ ମୋ କଥା କେହି ବି ଶୁଣିଲେନି। ଏବେ ଦେଖ। I am sorry Mister and Mrs Mohanty, ମୁଁ ଜାଣିଛି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଇପାରେ। ମୁଁ ବି ଆପଣଙ୍କ ଜାଗାରେ ଥିଲେ ମୋତେ ବି ଖରାପ ଲାଗିଥାନ୍ତା। ହେଲେ ଆପଣ ଥରେ ମୋ ଜାଗାରେ ରହି ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନନ୍ଦିତା ମୋର ଗୋଟିଏ ବୋଲି ଝିଅ, ତା ଲାଇଫ୍ ଏମିତି ବର୍ବାଦ ହେବାର ମୁଁ କେବେ ବି ଦେଖିପାରିବିନି। ତେଣୁ ଅର୍ଜୁନ ଆଉ ନନ୍ଦିତାର ବାହାଘରକୁ ନେଇ ଆମେ ଅଳ୍ପ ଦ୍ୱନ୍ଦ୍ୱରେ ଅଛୁ। Arjun is a murder suspect. ସମାଜରେ ତାର ଟିକିଏ ବୋଲି ବି ଇଜ୍ଜତ ନାହିଁ। ଆଉ ଏବେ ଲୋକମାନେ ସମସ୍ତେ ତାକୁ ଅପରାଧୀ ନଜରରେ ଦେଖିଲେଣି, ଆଉ ନନ୍ଦିତାକୁ ବି ଧୀରେ ଧୀରେ ଲୋକମାନେ ସେଇ ନଜରରେ ଦେଖିବାକୁ ଆରମ୍ଭ କଲେଣି। କ୍ଷମା କରିବେ ମିଷ୍ଟର ଆଣ୍ଡ ମିସେସ୍ ମହାନ୍ତି, ନନ୍ଦିତା ମୋର ବହୁତ ସିମ୍ପଲ। ସେ କେବଳ ତା ସ୍ୱାମୀଠାରୁ ଟିକିଏ ଭଲ ପାଇବା ଆଉ ଢେର ସାରା ଇଜ୍ଜତ ଚାହେଁ। ଆଉ ପ୍ୟାରେଣ୍ଟସ୍ ହିସାବରେ ମୋତେ କାହିଁ ଲାଗୁନି ଅର୍ଜୁନ ଠାରୁ ସେସବୁ କେବେ ମିଳିପାରିବ ବୋଲି। ଆରେ, ଯୋଉ ଲୋକର ସମାଜରେ ଇଜ୍ଜତ ନାହିଁ, ସେ ମୋ ଝିଅକୁ କିଏ ଇଜ୍ଜତ ଦେବ? ତେଣୁ ମୁଁ ଚିନ୍ତା କରିଛି ଏ ସମ୍ପର୍କକୁ ଆମକୁ ଆଗକୁ ନ ବଢ଼େଇବା ଉଚିତ। I hope you understand.
ହଁ ମିନିଷ୍ଟର ସାର୍, ଏ ନ୍ୟୁଜ୍ରେ ସବୁ କ'ଣ ଦେଖେଇଲେଣି? ହଁ, ଯେଉଁ ଆମର ଯିଏ କଲେକ୍ଟର ଅଛନ୍ତି ବା ଅର୍ଜୁନ ମହାନ୍ତି, ତାଙ୍କ ବିଷୟରେ ଯାହା ସବୁ ଟିଭିରେ ଦେଖାଉଛି, ନ୍ୟୁଜ୍ରେ କହୁଛି, ସେସବୁ କ'ଣ ସତ? ଏମିତି କେମିତି ମ ଗୋଟେ କଲେକ୍ଟରଟା ହେଇକି ସେ ଏମିତି କେମିତି କରିପାରିବେ? ସମାଜରେ ଆମର କିଛି ଇଜ୍ଜତ ରହିବ? ଆପଣ ନିଜେ ଚିନ୍ତା କରୁନାହାନ୍ତି। ଆଗକୁ ପୁଣି ଇଲେକ୍ସନ୍ ଅଛି, ଭଲ ନୁହେଁ ଏଗୁଡ଼ା ସବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଦେଖୁଛି କ'ଣ କେମିତି କରାଯାଇପାରିବ।
ହଁ, ଆପଣ ଦେଖିଲେ ଯେତେ ଶୀଘ୍ର ହେବ ପ୍ରୋବ୍ଲେମଟାକୁ ଟିକେ ସର୍ଟ ଆଉଟ୍ କରିଦିଅନ୍ତୁ।
ମମ୍, ତମେ ଏସବୁ କ'ଣ କହୁଛ? ତମେ ମତେ ନ ପଚାରି ମୋ ଲାଇଫର ଡିସିସନ କେମିତି ନେଇପାରୁଛ?
Shut up, Nandita. ତତେ ପଚାରିବାକୁ କ'ଣଟା ବାକି ଅଛି? ଆରେ, ଆଜି ଯାହା ସବୁ ଏଠି ଘଟୁଛି ନା, ଆଉ ସେଥିପାଇଁ ଦାୟୀ ହଉଛୁ ତୁ ଆଉ ତୋ ଡ୍ୟାଡ୍। ତମ ବାପ ଝିଅ ଦି ଜଣଙ୍କ କଥା ମାନି ମୁଁ ଏ ପ୍ରସ୍ତାବରେ ରାଜି ହେଇଥିଲି। ନହେଲେ ମୋ ଘର ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏମାନଙ୍କର ଔକାତ କ'ଣ ଅଛି? ତୋ ବାପା କ'ଣ କହୁଥିଲେ? Nice people, nice people, my bloody foot. ଏ ମର୍ଡର କେସ୍ରେ ଅର୍ଜୁନକୁ କେତେ ଦିନ ପାଇଁ ଜେଲ୍ ଯିବାକୁ ପଡ଼ିବ ତାର କିଛି ବି ଠିକ୍ ଠିକଣା ନାହିଁ। ତାପରେ ପୁଣି ବାବୁ ତାଙ୍କର କଲେକ୍ଟର ପାୱାର ୟୁଜ୍ କରିବେନି। ଆରେ, ଏତେ ସଚ୍ଚୋଟ ହେବା ବି ଭଲ ନୁହେଁ। ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଆଉ କିଛି ବି କାମ କରୁନି। ତେଣୁ ଏମିତି ଗୋଟେ ପିଲା ସହିତ ମୁଁ ମୋ ଝିଅର ହାତ କେବେ ବି ଦେଇପାରିବିନି।
କ'ଣ କହିଲେ ଆପଣ? ଆପଣ ଆପଣଙ୍କର ଝିଅର ହାତକୁ ମୋ ପୁଅ ହାତରେ ଦେଇପାରିବେନି? ଆରେ ଆପଣ କ'ଣ ଦେବେନି? ମୁଁ ବିଜୟ ମହାନ୍ତି କହୁଛି, ଆପଣଙ୍କ ଝିଅକୁ ଏ ଘରକୁ ମୁଁ ବୋହୂ କରି ଆଣିବିନି। ଏ ପ୍ରସ୍ତାବ ମୁଁ ଏବେ ଭାଙ୍ଗୁଛି। ନା ଆପଣ ନା ଆପଣଙ୍କ ଝିଅ, କାହା ସହିତ ଆମର ସମ୍ପର୍କ ନାହିଁ। ଆରେ ଯୋଉ ସ୍ତ୍ରୀ ଲୋକ ନିଜ ଘରକୁ ସମ୍ଭାଳି ପାରୁନି, ନିଜ ପରିବାରଠୁ ଦୂରରେ ରହୁଛି, ନିଜେ ଗୋଟେ ଡିଭୋର୍ସି, ସିଏ ଆସି ମୋ ଘରେ ମୋ ପରିବାର ସାମ୍ନାରେ ସମ୍ପର୍କର ଜ୍ଞାନ ଦଉଛି। ବୁଝିପାରିଲେ ରେବତୀ ମ୍ୟାଡ଼ାମ, ଆପଣଙ୍କ ମୁହଁରେ ଏସବୁ ଶୋଭା ପାଉନି। ଆଉ ବାଇ ଦ we, କ'ଣ କହିଲେ ଆପଣ? ଔକାତ।
କିଏ ଆପଣ? Who the hell are you? ତମର औकात କେମିତି ହେଲା ବିଜୟ ମହାନ୍ତି ଘରେ ଛିଡ଼ା ହେଇ ତା ପରିବାରକୁ औकात ଦେଖାଇବାର, ମୋ ଘରେ ଆସି କଥା କହିବାର?
ଡ୍ୟାଡ୍,
ତୁ ଏସବୁ ଭିତରେ ପଡ଼ନି ଅର୍ଜୁନ, ଚୁପଚାପ ଛିଡ଼ା ହ। ବହୁତ ହେଇଗଲା, ଏମାନେ ବହୁତ କହିଲେ ଆଉ ଆମମାନେ ବହୁତ ଶୁଣିଲୁ। ଥରେ ଏମାନେ ବି ଶୁଣନ୍ତୁ, କଥା କହିବା ଆଉ କଥା ସହିବା ଭିତରେ କ'ଣ ଫରକ ଅଛି। କଥାରେ ଅଛି, ସମୟ ଖରାପ ପଡ଼ିଲେ ଲୋକର ଅସଲି ଚେହେରା ସାମ୍ନାକୁ ଆସିଯାଏ। କିଏ ନିଜର କିଏ ପର ସେଟା ଜାଣି ହୁଏ। ଭଲ ହେଲା ଆପଣଙ୍କ ରୂପ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିଗଲା। ନହେଲେ ବାହାଘର ପରେ ଏମିତି କିଛି ଯଦି ହେଇଥାନ୍ତା ତାହେଲେ ସବୁଦିନ ପାଇଁ ଆପଣଙ୍କ ଝିଅ ଆପଣଙ୍କ ଘରେ ରହିଥାନ୍ତା। ଠିକ୍ କହିଲେ ନା ମିସେସ୍ ଦାସ? ଯଦି ସତରେ ଆଜି ସମ୍ପର୍କ ଭାଙ୍ଗିବାର ଅଛି ଭାଙ୍ଗିଯାଉ, ମୁଁ ରୋକିବିନି। କିନ୍ତୁ ମିସେସ୍ ଦାସ, କଥାରେ ଅଛି, ଯେମିତି କର୍ମ ସେମିତି ଫଳ, ରୁଆଦାନ ଥୁଆ। ଯଦି ମୋ ପୁଅ ସହିତ ଆପଣଙ୍କ ଝିଅର ବାହାଘର ନ ହୁଏ ତାହେଲେ ସାରା ଜୀବନ ପାଇଁ ଆପଣଙ୍କ ଝିଅ ଆପଣଙ୍କ ଭଳିଆ ଏକୁଟିଆ ଜୀବନ କାଟିବ। ଏଇଟା ହୁଏତ ମୋର ଅଭିଶାପ ହେଇପାରେ, ନହେଲେ ଆଶୀର୍ବାଦ।
Mrs Mohanty, how bloody you are!
Stop it! ଏସବୁ କ'ଣ ଚାଲିଛି ଏଠି? ଏତେ ଡିଫିକଲ୍ଟ ସିଚୁଏସନରେ ତମମାନଙ୍କୁ ଟିକେ ଖରାପ ଲାଗୁନି ପରସ୍ପର ଭିତରେ ଝଗଡ଼ା କରୁଛ? କେହି ତ ଜଣେ ଟିକେ ମୋ ବିଷୟରେ ଭାବ, ମୋ କଥା ଚିନ୍ତା କର। It is very shameful and disgusting. ଆଉ ରହିଲା ପ୍ରସ୍ତାବ ଭାଙ୍ଗିବାର, ଏ ଡିସିସନ୍ ନା ଆପଣଙ୍କର ନା ମୋ ପରିବାର ଲୋକଙ୍କର, କେହି ବି ନେଇପାରିବେ। ଏ ଡିସିସନ୍ ନେବାର ଅଧିକାର କେବଳ ମୋର ଆଉ ନନ୍ଦିତାଙ୍କର ଅଛି। ଆଜି ସନ୍ଧ୍ୟାରେ ଆମେ ଏ ବିଷୟରେ କଥା ହେବା। ଏଠି ଯାହା ସବୁ କିଛି ଘଟିଗଲା ସେସବୁକୁ ନେଇ ତମେ ମନ ଖରାପ କରନି। ମୋତେ ଅର୍ଜେଣ୍ଟଲି ଅଫିସ୍ ଯିବାର ଅଛି। ଏ ଫଲ୍ସ ଆଲିଗେସନରୁ ନିଜକୁ ମୁକୁଳେଇବାର ଅଛି। ଦେଖିବ, ତାପରେ ସବୁ ଠିକ୍ ହେଇଯିବ। ମୋ ଉପରେ ବିଶ୍ୱାସ ରଖ, ମୁଁ ଆସୁଛି।
କହ ନା ମା, କ'ଣ ସରପ୍ରାଇଜ? ଆରେ ବାह, ହିଟଲର ବାବୁଙ୍କ ଅଫିସ, କଲେକ୍ଟର ବାବୁଙ୍କ ଅଫିସ।
ତୁ କେବେ ବଦଳିବୁନି ତିତଲୀ।
ମୁଁ କାହିଁକି ବଦଳିବି? ମୁଁ କ'ଣ ତତେ ଏମିତି ଭଲ ଲାଗୁନି କି?
ହଉ ଥାଉ ଥାଉ, ତୋର ଏ ବକ୍ ବକ୍ ହବା ବନ୍ଦ କରି ମୋ କଥା ଶୁଣ। ତୁ ବଡ଼ କଲେଜ ଯିବୁ, ତେଣୁ ମୁଁ ଭାବିଲି ତା ଆଗରୁ ତତେ ଥରେ କଲେକ୍ଟରଙ୍କ ଅଫିସ ଦେଖେଇ ଦେଇ ଆଣିବି, ଆଉ ସେଇଥିପାଇଁ।
Thank you, thank you, thank you ମା।
ହାଏ ତିତଲୀ, ତୁ ବି ଦିନେ କଲେକ୍ଟର ହବୁ ଆଉ ଏ ଅଫିସକୁ ଆସିବୁ ଆଉ କଲେକ୍ଟର ବାବୁଙ୍କ ଭଳିଆ ଛାତି ଚଉଡ଼ା କରିକି ଚାଲିବୁ। ଶୁଣ, ଜଲ୍ଦି ଗୋଟେ ଓମେନ୍ସ କମିଶନଙ୍କ ସହିତ ମୋର ଗୋଟେ ମିଟିଂ ଫିକ୍ସ କର। ଜଲ୍ଦି ମାନେ ଜଲ୍ଦି, ରାଇଟ୍ ନାଉ। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ସେ ଆକ୍ସିଡେଣ୍ଟ ଫାଇଲ୍ଟା ମୋ ଟେବୁଲ୍ ଉପରେ ଆସିକି ପହଞ୍ଚେ, ବାଇ 5:30 PM, okay? ଗୋଟେ କାମ କର, ଆଜି ଅମୀର ଖାନଙ୍କ ସହିତ ମୋର ଗୋଟେ ମିଟିଂ ଫିକ୍ସ କର। ମୋର ବିଶେଷ କିଛି କାମ ନାହିଁ, ବାସ୍ ଟିକେ ମନ ହେଲା ସୋ।
ହଉ, ହେଲା ହେଲା, ବନ୍ଦ କର ତୋ ସେ IAS acting, ହେଲା?
ମା, ମୁଁ ଭିତରକୁ ଯାଇପାରିବି?
ହଁ, ତୁ ଯାଇପାରିବୁନି କାହିଁକି? ହେଲେ ତା ଆଗରୁ ଆମକୁ ତ ପୁଣି କଲେକ୍ଟର ବାବୁଙ୍କୁ ପଚାରିବାକୁ ପଡ଼ିବ ନା। ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ପଚାରି ଦେଇକି ଆସେ, ହେଲା?
ହଉ ଠିକ୍ ଅଛି, ତୁ ଜଲ୍ଦି ଯାଇକି ପଚାରିକି ଆସ, ମୁଁ ତା ଭିତରେ କୁମ୍ଭା ବାବୁଙ୍କ ନାଲି ବତେଶ୍ୱରୀ ସହିତ ଫଟୋ ଉଠେଇ ଦିଏ। ଉଫ୍, କଲେକ୍ଟର ବାବୁଙ୍କ ନାଲିବତୀ ଗାଡ଼ି ମାନେ କୁମ୍ଭା ବାବୁଙ୍କ ନାଲିବତେଶ୍ୱରୀ, ବୁଝିପାରିଲୁ? ଏଇଟା ପ୍ରୀତିର ଫୋନ୍, ମୋତେ ଗୋଟେ ଦିନ ପାଇଁ ୟୁଜ୍ କରିବାକୁ ଦେଇଛି।
ଏମାନଙ୍କ ମନକୁ ଯାହା ଆସୁଛି ଏମାନେ ସେଇଆ ଦେଖେଇ ଦେଉଛନ୍ତି। Please call a press conference today in the evening. ମୁଁ ମୋ ପାଇଁ ଚିନ୍ତା କରୁନି। ଯଦି କିଏ ସିଭିଲ୍ ସର୍ଭିସେସ୍ ଫୋର୍ସକୁ ବଦନାମ କରିବା ପାଇଁ ଚେଷ୍ଟା କରିବ, ମୁଁ ଚୁପ୍ ହେଇ ବସିପାରିବିନି। ଏମାନଙ୍କୁ ଜବାବ ଦେବାକୁ ପଡ଼ିବ।
Mister Arjun Mohanty, you have been fired.
What? ଗୋଟେ ଷ୍ଟୁପିଡ୍ ଫଲ୍ସ କେସ୍ ପାଇଁ ଗୋଟେ ସଚୋଟ କଲେକ୍ଟରକୁ ଆପଣ କେମିତି ଫାୟାର କରିପାରିବେ ସାର୍? ଏଇଟା ଆପଣ ମୋ ସହିତ ଅନ୍ୟାୟ କରୁଛନ୍ତି।
ହଁ, ସେଇଟା ତ ଠିକ୍। ତମର ଯେ ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ କୌଣସି ପଲିଟିସିଆନ୍ ସହିତ ଭଲ ପଡ଼ୁନି, ସେଥିପାଇଁ ତ ତମକୁ ବାରମ୍ବାର ଏ ଅନ୍ୟାୟ ସହିବାକୁ ପଡ଼ିବ। ଆଉ ତାପରେ ତମେ ମିଡ଼ିଆ ଆଗରେ ହିରୋଗିରି ଦେଖେଇ ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିଛ। ଅର୍ଜୁନ, ତମେ ଭୁଲି ଯାଉଛ ଯେ ତମ ଉପରେ ଗୋଟେ ମର୍ଡ଼ର କେସ୍ ଚାଲିଛି। ଉପରୁ କ୍ଲିଅର ଅର୍ଡ଼ର ଆସିଛି ତମକୁ ଚାକିରିରୁ ବାହାର କରିବା ପାଇଁ। କାଲି ସୁଦ୍ଧା ତମ ସାମାନ ପ୍ୟାକ୍ ହେଇଯିବ, ଆଉ କାଲି ଆସି ତମେ ତମ ରେଜିଗ୍ନେସନରେ ସାଇନ୍ କରିଦେଇଯିବ।
କାହିଁକି ମୋ ସହିତ ଏମିତି କଲ? ଜାଣି ଶୁଣି ଗୋଟେ ଏତେ ବଡ଼ ମିଛ ମୋ ଏଗେନ୍ଷ୍ଟ ତମେ କେମିତି କହିପାରିଲ? ଆରେ ସତ କ'ଣ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ, ଆଉ ତାପରେ ବି ଗୋଟେ କଥା ପଚାରିବି, ସତ କହିବ? ଏସବୁ କରିବା ପାଇଁ ସେ ଚନ୍ଦନ ପଟ୍ଟନାୟକ ତମକୁ କହିନି ତ?
କଲେକ୍ଟର ବାବୁ, ମୁଁ ଯାହା ବି କରିଛି ମୋ ନିଜ ପାଇଁ କରିଛି।
What?
ଆପଣଙ୍କ ସହ ଯାହା ବି ହେଇଛି ସେସବୁ ପାଇଁ ଦାୟୀ କେବଳ ମୁଁ। ଆପଣଙ୍କୁ ମିଛ କେସ୍ରେ ଫସେଇ ଆପଣଙ୍କୁ ବଦନାମ କରିଛି ମୁଁ। ଆଉ ଆଜି ଆପଣଙ୍କ ଚାକିରି ଯିବା ପଛର କାରଣ ମୁଁ। କିନ୍ତୁ କଲେକ୍ଟର ବାବୁ, ଯଦି ଆପଣ ଚାହିଁବେ ପୁଣି ସବୁକିଛି ଆଗ ପରି ହେଇପାରିବ। ମୁଁ ମୋ କଥାରୁ ଓହରି ଯିବି, ସାକ୍ଷୀ ପ୍ରମାଣ ବି ବଦଳିଯିବେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ଆପଣଙ୍କୁ ମୋ ଝିଅ ତିତଲିକୁ ବାହା ହେବାକୁ ପଡ଼ିବ।